ଦିନ 1:30 ବାଜୁଥିଲା, ଅଚାନକ ଭାବରେ ଖବର ଆସିଲା ଯେ ବ୍ରହ୍ମପୁର ବଡ଼ ମେଡିକାଲରେ ବା ଏମକେସିଜି ମେଡିକାଲର ଯେଉଁ ନୂଆ ବିଲ୍ଡିଂ ରହିଛି, ସୁପର ସ୍ପେଶାଲିଟି ବିଲ୍ଡିଂ, 5 ଫ୍ଲୋରର ଏ ବିଲ୍ଡିଂ, ତାର ସବା ଉପର ଫ୍ଲୋରରେ ଅର୍ଥାତ୍ ପଞ୍ଚମ ମହଲାରେ ଅଚାନକ ଭାବରେ ଧୂଆଁ ଦେଖିବା ପାଇଁ ମିଳିଲା। ଏବଂ ଅପରେସନ ଥିଏଟରରୁ ଯେତେବେଳେ ଧୂଆଁ ବାହାରିବାର କଥା ସାମ୍ନାକୁ ଆସିଲା, ଅଧୀକ୍ଷକ ତୁରନ୍ତ ଫୋନ କଲେ। ଯେଉଁ ଫାୟାର ଟିମ୍ ରହିଛି ମେଡିକାଲ କ୍ୟାମ୍ପସ ଭିତରେ, ଗୋଟିଏ ଫାୟାର ଟିମ୍ ସେଠି ରହିଛି ଏମକେସିଜି ଭିତରେ, ତାଙ୍କୁ ଫୋନ କରାଗଲା। ସିଏ ତୁରନ୍ତ ବ୍ରହ୍ମପୁରରେ ଥିବା ଆଉ ଅନ୍ୟ ଟିମ୍କୁ ଫୋନ କଲେ, ଛତ୍ରପୁରର ଟିମ୍କୁ ବି ଫୋନ କରାଗଲା ଏବଂ ତୁରନ୍ତ ଆକ୍ସନକୁ ଆସିଲେ ଫାୟାର ସେଫ୍ଟି ଟିମ୍ ବା ଅଗ୍ନି ଶମ ବାହିନୀ ତୁରନ୍ତ ଆକ୍ସନକୁ ଆସିଲେ। ଜାଣିବା ପାଇଁ ମିଳିଲା ଯେ ପୁରା ଯେଉଁ ୟୁରୋଲୋଜି ବିଭାଗର ଅପରେସନ ଥିଏଟର ନମ୍ବର 1 ରହିଛି, ତା ଭିତରୁ ନିଆଁ ବାହାରୁଛି, ଧୂଆଁ ବାହାରୁଛି ଏବଂ ହାଇଡ୍ରୋଲିକ୍ ମାଧ୍ୟମରେ ବି ଏ ଯେଉଁ ଟିମ୍ ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ଟିମ୍ ଯିଏକି ଅପରେସନ ଥିଏଟର ଠାରୁ ଦୂରରେ ରହି, ଅର୍ଥାତ୍ ବିଲ୍ଡିଂ ଠାରୁ ଦୂରରେ ରହି ହାଇଡ୍ରୋଲିକ୍ ମାଧ୍ୟମରେ ସିଡ଼ି ସାହାଯ୍ୟରେ ଦୂରରୁ ଅଗ୍ନି ଉପରେ ଆୟତ୍ତ ପାଇବା ପାଇଁ ଚେଷ୍ଟା କରିପାରିବ ଇଏ ଟିମ୍। ସିଏ ବି ପହଞ୍ଚିଥିଲା ଏବଂ ସମସ୍ତେ ତୁରନ୍ତ ଆକ୍ସନକୁ ଚାଲି ଆସିଥିଲେ। ନିଆଁ ଉପରେ ଆୟତ୍ତ ପାଇଥିଲେ ଅଗ୍ନିଶମ ବାହିନୀର ଟିମ୍। ଯେଉଁମାନେ ରୋଗୀ ଥିଲେ, ସାଧାରଣତଃ ଇଏ ଫ୍ଲୋରରେ କୌଣସି ରୋଗୀ ଏମକେସିଜିରେ ଏଇ ଯେଉଁ ନୂଆ ବିଲ୍ଡିଂରେ ନଥାନ୍ତି, କାରଣ ଯାହା ଅଧୀକ୍ଷକଙ୍କର କହିବା କଥା ଯେ ଏଇ ଯେଉଁ ଉପର ଫ୍ଲୋରଟି ରହିଛି କେବଳ ଡେଡିକେଟେଡ୍ ଅପରେସନ ଥିଏଟର୍ସ ତା ଭିତରେ ରହିଛନ୍ତି। ଯେଉଁମାନଙ୍କର ଅପରେସନ ସେହି ସମୟରେ ସ୍ଥିରୀକୃତ କରାଯାଇଛି ବା ସ୍କେଡ୍ୟୁଲ କରାଯାଇଛି, ସେଇମାନେ ହିଁ ଉପର ଫ୍ଲୋରକୁ ଆସିଥାନ୍ତି। ସେଥିପାଇଁ ବାକି ଯେଉଁମାନେ ଅପରେସନ ଥିଏଟରରେ ଥିଲେ, ସମସ୍ତଙ୍କୁ ତୁରନ୍ତ ଅପରେସନକୁ ସେଇଠି ସ୍ଥଗିତ ରଖାଯାଇ ସମସ୍ତଙ୍କୁ ଉପର ଫ୍ଲୋରରୁ କାଢ଼ି ଦିଆଯାଇଥିଲା, ରେସ୍କ୍ୟୁ କରିନିଆଯାଇଥିଲା। ଏବଂ ଇଏ ଯେଉଁ ପ୍ରୋସେସ୍ ଥିଲା, ଇଏ 5ରୁ 10 ମିନିଟ୍, 15 ମିନିଟ୍ ଭିତରେ ଇଏ ସରିଯାଇଥିଲା ଏବଂ ସମସ୍ତଙ୍କୁ ସେଇ ଯେଉଁ ଜାଗାଟିକୁ ଖାଲି କରିଦିଆଯାଇଥିଲା। ଯେତେବେଳେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଲେ, ତୁରନ୍ତ ସେମାନେ ତା ଉପରେ କାବୁ ପାଇଯାଇଥିଲେ। ନିଆଁ ଉପରେ ଧୂଆଁ କିଛି ରହିଥିଲା, ଧୂଆଁ ଉପରେ କାବୁ ସେମାନେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପାଇଥିଲେ। ଏବେ ଆସେସ୍ କରାଯାଉଛି ଯେ ପ୍ରକୃତରେ ନିଆଁ କାହିଁକି ଲାଗିଥିଲା। ପ୍ରାଥମିକ ଭାବରେ ଯାହା ଜଣାପଡ଼ିଥିଲା ଯେ ସିଲିଂରେ କୌଣସି ଜାଗାରେ ବୋଧହୁଏ ସର୍ଟ ସର୍କିଟ୍ ଘଟିଛି, ସେଥିପାଇଁ ଇଏ ନିଆଁ ଲାଗିଛି। ବର୍ତ୍ତମାନ ସେ ସିଲିଂ ଉପରେ ଚଢ଼ି ଇଲେକ୍ଟ୍ରିକାଲ ଟିମ୍ ଏବଂ ଫାୟାର ଟିମ୍ ଉଭୟ ରହିଛନ୍ତି ଏବଂ ସେମାନେ ଆସେସ୍ କରୁଛନ୍ତି ଯେ ପ୍ରକୃତରେ ଇଏ ଘଟିଥିଲା କାହିଁକି ଏବଂ ସିଲିଂରେ କୋଉ ଜାଗାରେ ପ୍ରୋବ୍ଲେମ୍ ଥିଲା, ଏସିରେ କିଛି ପ୍ରୋବ୍ଲେମ୍ ଥିଲା, କିଛି ଇକ୍ୱିପମେଣ୍ଟର ୱାରିଂରେ ପ୍ରୋବ୍ଲେମ୍ ଥିଲା, ତାକୁ ନେଇ ବର୍ତ୍ତମାନ ଆସେସ୍ କରାଯାଉଛି। ସିଲିଂ ଉପରେ ରହିଛନ୍ତି। ଏଇ ଯୋଉ ଟିମ୍ ଆପଣ ଦେଖୁଛନ୍ତି, ଏ ବାହାରେ, ବିଲ୍ଡିଂ ବାହାରେ ରହି ହାଇଡ୍ରୋଲିକ୍ ଟିମ୍ ଆଙ୍କୁ କୁହାଯାଉଛନ୍ତି, ଅତ୍ୟାଧୁନିକ ଟିମ୍, ଅର୍ଥାତ୍ ବିଲ୍ଡିଂ ଭିତରକୁ ନ ଯାଇ ଏ ଟିମ୍ ବାହାରେ ରହି ସିଡ଼ି ସାହାଯ୍ୟରେ, ହାଇଡ୍ରୋଲିକ୍ ମାଧ୍ୟମରେ, ଅତ୍ୟାଧୁନିକ ଟେକ୍ନୋଲୋଜିର, ଆଡଭାନ୍ସ ଟେକ୍ନୋଲୋଜିର ସାହାଯ୍ୟରେ ଏମାନେ ଦୂରରୁ ରହି ନିଆଁକୁ ଲିଭେଇ ପାରିବେ। ଏ ଟିମ୍କୁ ମଧ୍ୟ ଡକେଇ ଦିଆଯାଇଥିଲା, କାରଣ ନିକଟ ଅତୀତରେ ଏମିତି ଅନେକ ଜାଗାରେ, କେବଳ ଓଡ଼ିଶାରେ ନୁହେଁ, ବାହାରେ ବି ବହୁତ ଜାଗାରେ ଅଗ୍ନିକାଣ୍ଡ ଘଟିଛି, ଯୋଉଠି ହୁତୁ ହୁତୁ ହୋଇ ନିଆଁ ଜଳେ, ନିଆଁକୁ ଭିତରୁ ଯାଇ ଆୟତ୍ତ କରିବା ସମ୍ଭବପର ହୁଏନି। ସେଠି ହାଇଡ୍ରୋଲିକ୍ ଟିମ୍ କାମରେ ଲାଗେ। ହାଇଡ୍ରୋଲିକ୍ ଟିମ୍ ବିଲ୍ଡିଂ ବାହାରେ ରହି ବାହାରୁ ବିଲ୍ଡିଂ ଭିତରକୁ ପାଣି ପକାଇବା ପାଇଁ ଚେଷ୍ଟା କରେ। ଅଶୋକ ବ୍ରହ୍ମା ଲଗାତାର ଭାବରେ ଆମ ପ୍ରତିନିଧି ପହଞ୍ଚିଥିଲେ, ତୁରନ୍ତ ସେ ବି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏ ଖବର ଲୋକଲୋଚନକୁ ଆଣିଥିଲେ, ସାମ୍ନାକୁ ଆଣିଥିଲେ। ଅଶୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଶୋକ, ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ବିଲ୍ଡିଂ ଭିତରେ ଥିଲେ, ସେମାନଙ୍କ ସହିତ ମୁଁ ଚାହିଁବି ଯେ ଆପଣ ଟିକେ ଆଲୋଚନା କରନ୍ତୁ ଯେ ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା କେମିତି ଥିଲା ଯେତେବେଳେ ସେମାନେ ଜାଣିଲେ ଯେ ନିଆଁ ଲାଗିବା ଆରମ୍ଭ ହୋଇଛି, ହସ୍ପିଟାଲରେ ନିଆଁ ଲାଗିଛି। ଯେତେବେଳେ ରୋଗୀଟି ଏ କଥା ଜାଣେ, ଯେ ନିଜେ ଆଡମିଟେଡ୍ ଥିବ ହସ୍ପିଟାଲ ଭିତରେ, ସେତେବେଳେ ଛନକା ପଶିବା ସ୍ୱାଭାବିକ, ମନରେ ଡର ସୃଷ୍ଟି ହେବା ସ୍ୱାଭାବିକ। ସେମାନଙ୍କର ରିଆକ୍ସନ ସେତେବେଳେ କଣ ଥିଲା ଯେତେବେଳେ ସେମାନେ ଶୁଣିବା ପାଇଁ ପାଇଲେ ଯେ ନିଆଁ ଲାଗିଛି ବିଲ୍ଡିଂରେ, ଯୋଉ ବିଲ୍ଡିଂରେ ଆମେ ଅଛୁ, ଆମ ସମ୍ପର୍କୀୟମାନେ ଅଛନ୍ତି?
ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଏଇ ସୁପର ସ୍ପେଶାଲିଟି କୋଠାକୁ ଆସିଥିଲୁ, ସେତେବେଳେ ପ୍ରଥମେ ଆମେ ସେଇମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଯେଉଁମାନେ ନିଆଁ ଆତଙ୍କ ଶୁଣିବା ପରେ ସେମାନେ ଏ କୋଠାରୁ ବାହାରକୁ ଚାଲି ଆସୁଥିଲେ। ଏବଂ ଆପଣ ଦେଖିଥିବେ ସେତେବେଳେ କାହା କାଖରେ ଛୁଆ ଥିଲା ତ କେହି ବୃଦ୍ଧ ବୃଦ୍ଧା ନିଜ ମାଆକୁ ନିଜ ବାପାକୁ ନେଇ ଆସିଥିଲେ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂକୁ ଅପରେସନ କରିବା ପାଇଁ କିମ୍ବା ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ। ସେମାନେ ତୁରନ୍ତ ଏଇ ଯେଉଁ ଘଟଣା ଶୁଣିବା ପରେ ପରେ ସେମାନେ ଆତଙ୍କିତ ହୋଇଯାଇଥିଲେ ଏବଂ ସେମାନେ ତାଙ୍କର ପରିବାରକୁ ନେଇକରି ବାହାରକୁ ଚାଲି ଯାଇଥିଲେ। ଆପଣ କ'ଣ କିଏ ରହିଛି ଆପଣଙ୍କର ଏଠି ରୋଗୀ କିଏ? ଆଉ କୁଆଡ଼େ ଆସିଥିଲେ?
ଆସିଥିଲୁ ସାର୍, ଆମେ ଭାଇକି ସେ ମେଡିକାଲ ଦେଖିବା।
ମେଡିକାଲ ଦେଖିବା ପାଇଁ। ଯେତେବେଳେ ଶୁଣିଲେ କେମିତି ଗୋଟେ ଲାଗିଲା?
ଶୁଣିଲା ବେଳକୁ ଆମେ ଝଟକା ଲାଗିଲା ବେଳକୁ ଆମେ ତୁରନ୍ତ ଆସିଲୁ।
ଆଚ୍ଛା, ହଁ, ତ ଭାଇକି ବର୍ତ୍ତମାନ ଦେଖେଇଛନ୍ତି?
ହଁ, ଦେଖେଇଲେନି ସାର୍, ସାର୍ ଆସିନାହାନ୍ତି ତ।
ଆଉ ଆସିନାହାନ୍ତି। ତ ବହୁ ରୋଗୀ ଏମିତି ଆପଣ ଜାଣିଥିବେ ଯେ ଏଠିକି ଦୈନିକ ଶହ ଶହ ସଂଖ୍ୟାରେ ରୋଗୀ ଆସୁଛନ୍ତି ଏବଂ ଯୋଉ ଫାୟାର ବ୍ରିଗେଡ ଆମେ ଆରମ୍ଭରୁ ଆମେ ଦେଖାଉଥିଲୁ ଯେ ଭିତରର ଦୃଶ୍ୟ କିଭଳି ଭାବେ ଭିତରର ଦୃଶ୍ୟ ରହିଛି ଏବଂ ଭିତରେ କିଭଳି ଭାବେ ଯୋଉ ସିଲିଂ ଭାଙ୍ଗି ତା ଭିତରେ ଅଗ୍ନିଶମ କର୍ମଚାରୀ ଏବଂ କିଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କର୍ମଚାରୀ ପହଞ୍ଚି। ଇଏ ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ସୁନନ୍ଦନ, ସିଧାସଳଖ ଯୋଉ ଯଦି ବାହାରୁ କୌଣସି ନିଆଁ ଲାଗିଛି କିମ୍ବା କୌଣସି ସର୍ଟ ସର୍କିଟର କିଛି ପ୍ରୋବ୍ଲେମ ରହିଛି, ତାହେଲେ ଇଏ ଅତ୍ୟାଧୁନିକ କ୍ରେନ୍ ସାହାଯ୍ୟରେ ତାକୁ ପାଣି ପକାଯାଉଛି। ଦମକଳ ବିଭାଗ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆମେ ନିଶ୍ଚିତ ଭାବେ କହିବା ଯେ ଦମକଳ ବିଭାଗ ଗୋଟେ ତ୍ୱରିତ ପଦକ୍ଷେପ ନେଇଛି, ଯାହାଫଳରେ ଏଭଳି ଗୋଟେ ବଡ଼ ଅଘଟଣରୁ ରକ୍ଷା କରାଯାଇଛି। ଏବଂ ତିନୋଟି ଟିମ୍ ଦମକଳ ବିଭାଗର ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ପହଞ୍ଚିକିରି ସେମାନେ ତାଙ୍କର ଯୋଉ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି। କାରଣ ଟିକେ ବି ବିଳମ୍ବ ଯଦି ହେଇଥାନ୍ତା, ତାହେଲେ ନିହାତି ଭାବେ ଇଏ ଯୋଉ ସମ୍ପୂର୍ଣ୍ଣ ରୂପେ ଯୋଉ କୋଠା ଦେଖୁଛନ୍ତି ସୁନନ୍ଦନ, ଏ କୋଠା ଗୋଟେ ବଡ଼ ଅଘଟଣ ହେଇଥାନ୍ତା। ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଯୋଉ ଦମକଳ ବିଭାଗର ସମସ୍ତ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେବଳ ଯେ ବ୍ରହ୍ମପୁର ନୁହେଁ, ଛତ୍ରପୁରରୁ ମଧ୍ୟ ଆସିଛନ୍ତି। ଏମକେସିଜି ପ୍ରେମିସେସ୍ ଭିତରେ ଥିବା ଯୋଉ ଦମକଳ ବିଭାଗ, ସେମାନେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଭାଗ ଯୋଉ ରହିଛି, ଇଲେକ୍ଟ୍ରିକ୍ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ପରେ ଇଏ ସବୁ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଧୂଆଁ କୋଉଠୁ ବାହାରୁଛି ତାକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ତେବେ ଯୋଉ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦଉଥିଲେ ଯେ ଗୋଟେ ତଦନ୍ତ କରାଯିବ, ଏଇ ଯୋଉ ତଦନ୍ତ ନିହାତି ଭାବେ ଗୋଟେ ତଦନ୍ତ କରାଯିବା ଆବଶ୍ୟକ ମଧ୍ୟ। କାରଣ ଏଇ ଯୋଉ ନୂଆ ବିଲ୍ଡିଂଟି କାହିଁକି ଏଭଳି ଅଘଟଣ ଘଟିଲା ଏବଂ କାହିଁକି ଏଭଳି ଗୋଟେ ସର୍ଟ ସର୍କିଟରୁ ଗୋଟେ ନିଆଁ ଲାଗିଲା ଏବଂ ଲୋକଙ୍କୁ ବାହାରକୁ ବାହାର କରିବା ପାଇଁ ମଧ୍ୟ ପଡ଼ିଲା, ତେବେ ସମସ୍ତ ସମ୍ପର୍କରେ ଜାଣିବା। ଯିଏ ରହିଛନ୍ତି, ଯେଉଁ ଫାୟାର ଅଫିସର ଯିଏ ରହିଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ପଚାରିବା।
ତ ସେ ଖବର ଶୁଣିକି ମୁଁ ବ୍ରହ୍ମପୁରର ଦୁଇଟା ୟୁନିଟ୍, ଛତ୍ରପୁରର ଦୁଇଟା ୟୁନିଟ୍, କନିଷିର ଗୋଟେ ୟୁନିଟ୍, ତା ସାଙ୍ଗରେ ଆମର ଯୋଉ ବ୍ରହ୍ମପୁର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଦିଆହେଇଛି, ଆପଣ ଦେଖୁଥିବେ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯୋଉଟା 42 ମିଟର୍ସ ରିଚ୍ ପର୍ଯ୍ୟନ୍ତ ଫାୟାର ଫାଇଟିଂ ରେସ୍କ୍ୟୁ କାମ କରିପାରିବ, ସବୁ ସିଷ୍ଟମ ଆସିକି ପହଞ୍ଚିଥିଲା। ମୁଁ ନିଜେ ଆସିକି ସୁପରଭାଇଜ କରିଥିଲି। ପାଖାପାଖି ଫିଫ୍ଥ ଫ୍ଲୋରର ଓଟିରୁ ଷ୍ଟାର୍ଟ ହେଇଥିଲା, ଆପଣଙ୍କର ଓଟିରୁ ଅଗ୍ନିକାଣ୍ଡ ଘଟିଥିଲା। ତ ଆଇସିୟୁ କୌଣସି ଜାଗା ସେଗୁଡାକ ବନ୍ଦ ଥିଲା। ତ ଓଟିରୁ ସମ୍ପୂର୍ଣ୍ଣ ଫିଫ୍ଥ ଫ୍ଲୋରକୁ ଧୂଆଁ ପ୍ରବେଶ ହେଇଥିଲା ଅଗ୍ନିକାଣ୍ଡ ଯୋଗୁଁ। ତ ଆମର ଷ୍ଟାଫ, ହସ୍ପିଟାଲ କର୍ମଚାରୀଙ୍କ ସହ ସହଯୋଗରେ ପାଖାପାଖି 21 ଜଣ ପେସେଣ୍ଟ ଯୋଉ ଥିଲେ ଫିଫ୍ଥ ଫ୍ଲୋରରେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଦେଲେ। ତାପରେ ଅଗ୍ନି ନିର୍ବାପନ କାର୍ଯ୍ୟ ଚାଲିଲା। ଆମେ ତାକୁ ଯୋଉ ଯୋଉ ଜାଗା ଗୁଡାକରେ ଭେଣ୍ଟିଲେସନ ହଉନି, ଆମେ ତାକୁ ଗ୍ଲାସକୁ ବ୍ରେକ୍ କରିକି ଭେଣ୍ଟିଲେସନ କରିକି, ତ ବର୍ତ୍ତମାନ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ତଥାପି କିଛି ଭେଣ୍ଟିଲେସନ କରୁଛୁ। ସାଇଡରୁ ଯୋଉ ଜାଗା ଗୁଡାକରେ ସ୍ମୋକ୍ କିଛି ଅଛି, ଆମେ ସେଟା କଣ୍ଟ୍ରୋଲ କରୁଛୁ ସମ୍ପୂର୍ଣ୍ଣ। ଆପଣ ଦେଖନ୍ତୁ, ସ୍ମୋକ୍ ବାହାରିଲା ବେଳେ ବହୁତ ବିପଦ ଥିଲା, ଯୋଉଟା ଇନିସିଆଲ ଷ୍ଟେଜରେ ଅଗ୍ନିଶମ କର୍ମଚାରୀ ଯୋଉ ହସ୍ପିଟାଲ ୱିଦିନ୍ 60 ସେକେଣ୍ଡ ଭିତରେ ସେମାନେ ଆସିକି ତାଙ୍କ ରେସ୍ପନ୍ସ ଟାଇମରେ ପହଞ୍ଚିଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ମିଶି ପେସେଣ୍ଟ ଗୁଡାକୁ ସିଫ୍ଟ କରାଇ ଦେଇଥିଲେ।
ସାର୍, ଆପଣ କଣ ମାନେ ସର୍ଟ ସର୍କିଟ ହେଇଛି?
ହଁ, ଏଇଟା ପ୍ରୋବାବିଲି ଆପଣଙ୍କର ଅନୁଧ୍ୟାନ କଲେ ଜଣାପଡିବ, କିନ୍ତୁ ମାକ୍ସିମମ୍ କଜ ହଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଏସିରୁ ହେଇଥାଇପାରେ, ୱାଇରୁ ହେଇଥାଇପାରେ, ଆପଣଙ୍କର କୌଣସି ଓଭରଲୋଡିଂ ହେଇଥିବ କୌଣସି ସର୍କିଟରୁ, ସେଥିପାଇଁ ହେଇଥାଇପାରେ।
ତାହେଲେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବିପଦମୁକ୍ତ?
ବର୍ତ୍ତମାନ ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ବିପଦମୁକ୍ତ। ପେସେଣ୍ଟ ବର୍ତ୍ତମାନ ସେମାନଙ୍କର ନର୍ମାଲ କାର୍ଯ୍ୟକଳାପ କରିପାରିବେ। ଫିର ବି ଆମେ ଦେଖୁଛୁ, ଯୋଉ ଜାଗାରେ କିଛି ସ୍ମୋକ୍ ଯୋଉ ରହିଯାଇଛି ଫିଫ୍ଥ ଫ୍ଲୋରରେ, ଆମେ ଟଚ୍ କରିପାରୁନୁ ହାଇଟ୍ କି ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆମକୁ କରିକି ତାକୁ ଆପଣ ଆମେ ମୁକ୍ତ କରୁଛୁ।
ଶୁଣନ୍ତୁ, ଯେଭଳି ଭାବେ ଯିଏ ଫାୟାର ଅଫିସର ରହିଛନ୍ତି, ସେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇଏ କୋଠାଟି ବିପଦମୁକ୍ତ ରହିଛି ଏବଂ ଯୋଉ ହାଇଡ୍ରୋଲିକ୍ ଯୋଉ ପ୍ଲାଟଫର୍ମ ସେମାନେ ନେଇ ଆସିଛନ୍ତି, ପାଖାପାଖି 42 ମିଟର ଉଚ୍ଚ ପର୍ଯ୍ୟନ୍ତ ଏହା ନିଆଁକୁ ଆୟତ୍ତ କରିପାରିବ। ଯେହେତୁ ସାଇଡ୍
ତ ଆମେ କହିପାରିବା ଯେ ଏଡ଼ି ଚୌଟିକା ଜୋର ପୁରା ଏକଦମ ଯୋଉ ଟିମ୍ ରହିଥିଲେ, ଫାୟାର ଟିମ୍, ସେମାନେ ଲଗେଇ ଦେଇଛନ୍ତି। କୌଣସି ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ, କୌଣସି ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ସବୁ ପ୍ରଚେଷ୍ଟା କରିଛନ୍ତି ସେମାନେ ଏଇ ଅଗ୍ନି ଉପରେ ଆୟତ୍ତ ପାଇବା ପାଇଁ। ଏବଂ ପରିଶେଷରେ ଏବେ ଯାହା କୁହାଯାଉଛି ଯେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେଫ୍ ଅଛି। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଅଶୋକ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଲଗାତାର ଭାବରେ ଆପଣ ଆମ ସହିତ ଯୋଡ଼ି ରହିଛନ୍ତି। ଅଶୋକ ବ୍ରହ୍ମାଙ୍କୁ ଆପଣ ଶୁଣୁଥିଲେ।